ଡାକ୍ତରଖାନା ଅଛି, କିନ୍ତୁ ତା ଭିତରେ ନାହାନ୍ତି ପ୍ରକୃତ ରୋଗୀ। ବର୍ଷ ବର୍ଷ ଧରି ବଲାଙ୍ଗୀରସ୍ଥିତ ସରକାରୀ ଆୟୁର୍ବେଦିକ ହସ୍ପିଟାଲରେ ରହିଆସୁଛନ୍ତି କେତେକ ପରିବାର। ସରକାରଙ୍କ ପକ୍ଷରୁ ଆସୁଥିବା ବିଭିନ୍ନ ସହାୟତାକୁ ହଡପ କରିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଏପରି ନକଲି ରୋଗୀ ରଖିଥିବା ଅଭିଯୋଗ ହେଉଛି। ହେଲେ ଏନେଇ କୌଣସି ଉତ୍ତର ଦେବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। ହସ୍ପିଟାଲ ସାଜିଛି ଧର୍ମଶାଳା। ଦେଖନ୍ତୁ ଏହି ରିପୋର୍ଟ।
ହସ୍ପିଟାଲ ସାଜିଛି ଧର୍ମଶାଳା। ୱାର୍ଡରେ ରହୁଛନ୍ତି ନକଲି ରୋଗୀ। ବର୍ଷ ବର୍ଷ ଧରି ସପରିବାର ରହୁଛନ୍ତି। ବଲାଙ୍ଗୀର ସ୍ଥିତ ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ମା ଶାରଦା ଆୟୁର୍ବେଦିକ ଚିକିତ୍ସାଳୟ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଏହି ଡାକ୍ତରଖାନା। ଏଠାରେ ବର୍ଷ ବର୍ଷ ଧରି କେତେକ ପରିବାର ରୋଗୀ ଭାବରେ ଆଡ଼ା ଜମାଇଛନ୍ତି। ଏପରିକି ସେମାନେ ଆଖପାଖ ହୋଟେଲ ଓ ଘରେ କାମ କରନ୍ତି। ବଜାରରେ ପରିବା ବେପାର କରୁଥିବା ଅଭିଯୋଗ ହେଉଛି। ଅବଶ୍ୟ କ୍ୟାମେରା ଆଗରେ ସେମାନେ ଗତ 3-4 ମାସ ହେଲା ଚିକିତ୍ସା ପାଇଁ ରହୁଥିବା କହୁଛନ୍ତି।
କିଛି ନି କରେ, ହେନ୍ତା ତ ପେସେଣ୍ଟ ଅଛୁ, ଜର ତ ବେମାର ସେମାର ଗୁଡ଼ା ହାତ ଦୁଖଉଛେ, ଚଲବାର୍ ଲାଗି ବେଲେ ହେନ୍ତା ଚୁଲ କାଠ କୁଡ଼ି ଅଛେ, ଚୁଲ ଚୁଲା ଆନିକି ଖାଏସୁଁ। ଇନେ ବି ଭାତ ଦେସନ୍, କାମ ଧନ୍ଦା ନି କରବା।
ସେମାନେ ସବୁ ବାହାରିଆ ଲୋକ ଆଜ୍ଞା, କାମ କରିକି ସବୁ ବାହାରିଆ ଖାଉଛନ୍, ଖାଲି ଶୋଉଛନ୍, ଖାଲି କିଛି କାମ ନାଇଁନ ତାଙ୍କର, କିଛି କାମ ନାଇଁନ, ଜବରଦସ୍ତି ସେମାନେ ରଖା ହେଇଛି।
ଠକ କାମ ଚାଲିছে ସବୁ ଜାଗାରେ, କିଛି ନାଇଁନ। ଇନେ କାହାରି ଆନ୍ତରିକ ବି ନାଇଁନ। ଇନେ ଯେନ୍ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛେ, ପୁରା ଟୋଟାଲି ଫାଲତୁ, କିଛି କାମ ନାଇଁ। ପେସେଣ୍ଟ ମାନେ ଇନେ ଆସିକି ବେକାର ଅନ୍ନ ଛତ୍ର ଖୋଲା ହେଇଛି ରହୁଛନ୍, ଯାଇକରି କାମ କରୁଛନ୍ ସକାଳୁ। ଗୋଟେ ଲୋକ ଅଛି, ଅଟୋ ଧରିକିରି ଅଛି, ତାକେ କହିଲେ ବି ସେ ଡେପୁଟି ସୁପରିଟେଣ୍ଡେଣ୍ଟ କିଛି ରିଆକ୍ସନ୍ ନାଇଁନ।
ଏହି ପୁରାତନ ଆୟୁର୍ବେଦ ଡାକ୍ତରଖାନାରେ ମାଗଣା ଖାଇବା ବ୍ୟବସ୍ଥା ରହିଛି ଏବଂ ନକଲି ରୋଗୀଙ୍କ ନାଁରେ ଏହି ଅର୍ଥ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ଏନେଇ ତଦନ୍ତ କରିବା ପାଇଁ ଏକ କମିଟି ଗଠନ କରି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
We will get this matter enquiry. ଗୋଟେ ଟିମ୍ ମୁଁ କରିକି ପଠାଇବି, ଟିମ୍ ଯାଇକି ତାକୁ ଏନକ୍ୱାରି କରିବ and will ensure that suitable action is taken.
ଆଶ୍ଚର୍ଯ୍ୟର କଥା ହେଉଛି, ବର୍ଷ ବର୍ଷ ଧରି ଏଠାରେ ନକଲି ରୋଗୀ ରହୁଥିଲେ ମଧ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ କେମିତି ଚୁପ୍ ବସିଛନ୍ତି? ଏ ବିଷୟରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କର୍ତ୍ତୃପକ୍ଷ ରାଜି ହୋଇନଥିଲେ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।